ହାଇ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମୁଁ ସେୟାର କରିବି, ଡିସ୍କସନ୍ କରିବି। ହର୍ବାଲ୍ ପ୍ରଡ଼କ୍ଟକୁ ନେଇକି ତାର ରେଜଲ୍ଟ କେମିତି କ'ଣ ଦେଉଛି, କେତେ ଦିନ ଭିତରେ ଦେଉଛି, କେମିତି ଲଗେଇଲେ ଆପଣମାନେ ଭଲ ରେଜଲ୍ଟ ପାଇପାରିବେ, ଆଉ ଏବେ ଆମର ନୂଆ ନୂଆ ପ୍ରୟାସ କ'ଣ ରହିଛି, କ'ଣ କ'ଣ ଆମେ ଟାର୍ଗେଟ୍ ରଖିଛୁ, ସବୁ ଜିନିଷ ଗୋଟି ଗୋଟି କରିକି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ପୁରା ସତ ଫ୍ୟାକ୍ଟ ସେୟାର କରିବି। ସେଇଥିପାଇଁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଦୟାକରିକି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବୁଝିବାକୁ ଚେଷ୍ଟା କରିବେ ମୁଁ କ'ଣ କହୁଛି। ତାପରେ ଆପଣମାନେ ମୋତେ କମେଣ୍ଟ ଦେବେ, ଯାହା ବି ଯଦି ବି ଆ ପରେ କିଛି ଡାଉଟ୍ ରହିଲା। ଦେଖନ୍ତୁ, ଫାଷ୍ଟ ଜିନିଷ ହର୍ବାଲ୍ ପ୍ରଡ଼କ୍ଟକୁ ନେଇକି ଯଦି ମୁଁ କହିବି, ତା ଉପରେ ଆପଣମାନଙ୍କର ବହୁତ କୋଶ୍ଚିନ୍ ରହୁଛି କି ପ୍ରଡ଼କ୍ଟ ପାଇସାରିଲା ପରେ କି ଆ ଉପରେ କାହିଁ କିଛି ଲେଖା ରହୁନି। ଦେଖନ୍ତୁ, ମୁଁ ଯେତେବେଳେ ଭିଡ଼ିଓରେ ଆପଣମାନଙ୍କୁ ପ୍ରଡ଼କ୍ଟ ଗୋଟି ଗୋଟି କରିକି ଦେଖାଉଛି, ସେତେବେଳେ ବି ଆପଣମାନେ ଦେଖିବେ କୌଣସି ପ୍ରଡ଼କ୍ଟରେ ଏମିତି ଲେଖାଯାଏ ନାହିଁ। କେବଳ ପ୍ରଡ଼କ୍ଟ ଯେତେବେଳେ ଆମେ ପଠାଉ, thank you ବଗେରା ଏମିତି ଷ୍ଟିକର କିଛି କିଛି ଲାଗିକି ରହେ। ନହେଲେ କେବଳ ବଡି ହ୍ୱାଇଟନିଂ କ୍ରିମ୍ ଯଦି ଆପଣ ନେଉଛନ୍ତି, ସେଇଥିରେ ଆପଣମାନଙ୍କୁ ଲେଖା ମିଳିବ, ପ୍ରପର୍ ଗୋଟେ ଲେଖା ହେଇକି ବଡି ହ୍ୱାଇଟନିଂ କରିକି। ଆପଣମାନେ ତ ଦେଖିଛନ୍ତି, ମୁଁ ପିକ୍ଚର ଲଗେଇଦେବି। ତା ବ୍ୟତୀତ ଆଉ ଏମିତି କୌଣସି ପ୍ରଡ଼କ୍ଟ ନାହିଁ ଯେଉଁଥିରେ କି ଆପଣମାନଙ୍କୁ ଲେଖା ମିଳିବ। କାରଣ ଯେହେତୁ ହର୍ବାଲ୍ ପ୍ରଡ଼କ୍ଟ ଇଏ ବନା ହେଉଛି, ସେଥିପାଇଁ ଏତେ ବଡ଼ କମ୍ପାନୀ ନୁହଁ କି ସେ ପୁରା ପ୍ରପର୍ ମାନେ ଦେଇକି ଆପଣମାନଙ୍କୁ ପ୍ରଡ଼କ୍ଟ ଦେବ କି ଆ ଦେହରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି, କ'ଣ କେମିତି ସବୁ ଜିନିଷ ସେଥିରେ ମେନସନ୍ ହୁଏ ନାହିଁ। ତ ଆଶା କରୁଛି ଆପଣମାନେ ଫାଷ୍ଟ ଜିନିଷ କ୍ଲିଅର୍ ହେଇଯାଇଥିବେ ଯେ କାହିଁକି ଲେଖା ରହୁନି। ସେକେଣ୍ଡ ଜିନିଷ ଯଦି ଦେଖିବା, ଇନଗ୍ରିଡ଼ିଏଣ୍ଟ। ଦେଖନ୍ତୁ, ଏଇଥିରେ ଯେଉଁ ଯେଉଁ ବି ପ୍ରକାର ଆପଣ ପ୍ରଡ଼କ୍ଟ ନିଅନ୍ତୁ, ଏଇଥିରେ ଇନଗ୍ରିଡ଼ିଏଣ୍ଟ ସେଫ୍ ଇନଗ୍ରିଡ଼ିଏଣ୍ଟ ହିଁ ମିଶୁଛି। ଯେଉଁମାନେ ୟୁଜ୍ କରିଛନ୍ତି ଜାଣିଥିବେ କି ନାଇଟ୍ କ୍ରିମ୍ ଲଗେଇଲା ପରେ କି ଯେକୌଣସି କ୍ରିମ୍ ଆପଣ ଲଗାଉଛନ୍ତି, ଯେତେବେଳେ ଖରାକୁ ବାହାରନ୍ତି ନା, ଯଦି କିଛି ହାର୍ମଫୁଲ୍ କେମିକାଲ ସେଥିରେ ଥାଏ କି ନିଆଁ ପାଖରେ ଆପଣ ବସିକି ରୋଷେଇ କରୁଛନ୍ତି, ତାର ସାଇଡ଼୍ ଇଫେକ୍ଟ ସେ ବହୁତ ଜଲ୍ଦି ଦେଖେଇ ଦିଏ। ନହେଲେ ଯଦି ଆପଣ ପ୍ରଡ଼କ୍ଟକୁ ଛାଡ଼ୁଛନ୍ତି, ତାପରେ ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଯେକୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଦେଖେଇବ। ଯଦି ତା ବି ନ ଦେଖେଇବ ନା, ଆପଣମାନଙ୍କ ସ୍କିନ୍ ପତଳା ହେବ, ରେଡ଼୍ ପଡ଼ିବ, ଫେସିଆଲ୍ ହେୟାର୍ ବହୁତ ଜଲ୍ଦି ଗ୍ରୋ ହେବ, ବଡ଼ ବଡ଼ ସାଇଜ୍ ହେବ, ଏଇସବୁ ଜିନିଷ ଦେଖାଯାଏ ମେନଲି ଯେତେବେଳେ କିଛି ହାର୍ମଫୁଲ୍ କେମିକାଲ ମିଶିଥାଏ, ଯେମିତିକି ଆମେ ଷ୍ଟେରଏଡ଼୍। ଆପଣମାନଙ୍କର ବହୁତ ସାରା ଡାଉଟ୍ ବି ରହୁଛି କି କିଛି ଏମିତି କିଛି କେମିକାଲ ଏଥିରେ ମିଶୁଛି କି? ତ ଆପଣମାନଙ୍କୁ ଯଦି ଡାଉଟ୍ ରହୁଛି, ଆପଣମାନେ ନିଜେ ନିଜେ ତାକୁ ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ ଥରେ ଟ୍ରାଏ କରିକି ଦେଖନ୍ତୁ। ଖରାକୁ ବାହାରିକି ଦେଖନ୍ତୁ, କିଛି ଦିନ ତାକୁ ଛାଡ଼ିକି ଦେଖନ୍ତୁ। ମୁଁ ତ ଭିଡ଼ିଓରେ କହିଦେଲେ ଆଉ ହେବନି। ଆପଣମାନେ ଯେତେବେଳେ ଗୋଟେ କ୍ରିମ୍ ଉପରେ ଟ୍ରଷ୍ଟ କରିକି ନେଉଛନ୍ତି, ଆପଣମାନେ ନିଜେ ତାକୁ ୟୁଜ୍ କରିକି ତା ଉପରେ ସେତିକି ଏକ୍ସପେରିମେଣ୍ଟ ନ କଲା ପର୍ଯ୍ୟନ୍ତ ଆପଣମାନେ ପ୍ରଡ଼କ୍ଟ ଉପରେ କିଛି ବି ଜାଣିପାରିବେ ନାହିଁ। କାରଣ ମୁଁ ଭିଡ଼ିଓରେ କହିଦେଉଛି, ଆପଣମାନେ ଭାବୁଥିବେ ସତ କହୁଛନ୍ତି, ମିଛ କହୁଛନ୍ତି। ତ ପ୍ରାୟତଃ ଲୋକ ତ ପ୍ରଡ଼କ୍ଟ ନେଲେଣି। ଆପଣମାନେ ଥରେ ଟ୍ରାଏ କରନ୍ତୁ, କିଛି ଦିନ ଗ୍ୟାପ୍ ଦିଅନ୍ତୁ, ଖରାକୁ ଯାଆନ୍ତୁ, ରୋଷେଇ କରନ୍ତୁ, ସବୁ ଜିନିଷ ଯେମିତି ଲାଇଫଷ୍ଟାଇଲ୍ ଯେମିତି ଆମର ଚାଲିଥିଲା ସେମିତି ଆପଣ ଚଲାନ୍ତୁ। ଯଦି କିଛି ସାଇଡ଼୍ ଇଫେକ୍ଟ ହେଉଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ନହେଲେ ପ୍ରଡ଼କ୍ଟକୁ ଛାଡ଼ିଦେବେ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯଦି ଗୋଟେ ପ୍ରଡ଼କ୍ଟ ଆମ ସ୍କିନ୍କୁ ଖରାପ କରୁଛି, ତାହେଲେ ଆମେ ଏତେ ଏତେ ପଇସା ଦେଇକି କାହିଁକି ସେ ପ୍ରଡ଼କ୍ଟକୁ ପରଚେସ୍ କରିବା? ମୁଁ ତ ହେଇଥିଲେ ୟୁଜ୍ କରିନଥାନ୍ତି। ତ ମୁଁ ଯେମିତି, ଆପଣ ବି ସେମିତି। ଯଦି ଆପଣମାନଙ୍କର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ବାହାରୁଛି ନା ପ୍ରଡ଼କ୍ଟକୁ ୟୁଜ୍ କଲା ପରେ, ଆପଣମାନେ ତାକୁ ଛାଡ଼ି ପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ପ୍ରଡ଼କ୍ଟ ଏବେ ଜଣେ ନେଇଥିଲେ ପ୍ରଡ଼କ୍ଟ, ସେ ଗୋଟେ ଦିନ ନେଇଛନ୍ତି, ସେଦିନ ରାତିରେ ବୋଧେ ୟୁଜ୍ କରିଛନ୍ତି। ତା ପରଦିନ ମୋତେ କହିଲେ, "ଦିଦି, ମୋ ମୁହଁ ସାରା ବିରି ବିରି ହେଇକି ଉଠିଗଲା।" ଦେଖନ୍ତୁ, ଗୋଟେ ପ୍ରଡ଼କ୍ଟକୁ ସାଇଡ଼୍ ଇଫେକ୍ଟ ଦେଖାଇବା ପାଇଁ ଆଟଲିଷ୍ଟ 24 ଆୱାର ଦରକାର। ଏମିତି ନୁହଁ କି ଆଜି ମୁଁ ଗୋଟେ ପ୍ରଡ଼କ୍ଟ ଲଗେଇଲି, କାଲିକି ସେ ମୋର ବ୍ରଣ ବାହାର କରିଦେବ। କେବେ ବି ନୁହଁ। କୌଣସି ପ୍ରଡ଼କ୍ଟ ଆପଣମାନଙ୍କର ଏତେ ଜଲ୍ଦି ଇଫେକ୍ଟ ଦେଖେଇବନି କି ସାଇଡ଼୍ ଇଫେକ୍ଟ ବି ଦେଖେଇବନି। ଆଟଲିଷ୍ଟ ତାକୁ 24 ଘଣ୍ଟା ଦରକାର। ଆପଣମାନଙ୍କ ସ୍କିନ୍ରେ ସେତିକି ସମୟ ସେ ରହିଲା ପରେ ତାର ସାଇଡ଼୍ ଇଫେକ୍ଟ ଦେଖାଏ। 24 ଘଣ୍ଟା ହଉ, 48 ଘଣ୍ଟା ହଉ, ସେତିକି ଟାଇମ୍ ଦରକାର। ତ ମୁଁ ତାଙ୍କୁ ସେଇଠି କହିଥିଲି କି ଆଜି ପର୍ଯ୍ୟନ୍ତ ଏତେ ସବୁ ମାନେ ଏତେ ଲୋକ ନେଲେଣି ମୋର ପ୍ରଡ଼କ୍ଟ, କେହି ବି କହିନାହାନ୍ତି କି ସାଇଡ଼୍ ଇଫେକ୍ଟ ବାହାରିଛି। ହଁ, ମୁଁ ମାନୁଛି, ବଡି ହ୍ୱାଇଟନିଂ କ୍ରିମ୍କୁ ନେଇକି ସମସ୍ତେ କହୁଛନ୍ତି କି ଦିଦି, ବଡି ହ୍ୱାଇଟନିଂ କ୍ରିମ୍ଟା ନାଇଟ୍ କ୍ରିମ୍ ତୁଳନାରେ ଟିକେ କମ୍ ରେଜଲ୍ଟ ଦେଖାଉଛି। ନାଇଟ୍ କ୍ରିମ୍ଟା ଯେତେ ଜଲ୍ଦି ମାନେ ଇଫେକ୍ଟ ଦେଖାଉଛି, ସେତିକି ଜଲ୍ଦି ବଡି ହ୍ୱାଇଟନିଂ କ୍ରିମ୍ଟା ଦେଖାଉନି। ଆଉ ଏଇଥିରେ ବି ମୁଁ ସହମତ। କାହିଁକି କହିଲେ, ଆପଣ ବଡି ହ୍ୱାଇଟନିଂ କ୍ରିମ୍ଟା ଶୀତ ଦିନେ ନ ନେଇକି ଯଦି ଆଉ କେଉଁ ସିଜନରେ ନେବେ ନା, ମୋତେ ଲାଗୁଛି ବହୁତ ଜଲ୍ଦି ତାର ବହୁତ ଭଲ ଇଫେକ୍ଟ ଦେଖାଯାଏ। କାରଣ ଶୀତ ଦିନେ କ'ଣ ହେଉଛି ନା, ଆମେ ଖରାରେ ବହୁତ ଟାଇମ୍ ଦେଉଛେ। ଆଉ ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ତ ଫେସ୍ରେ ସନସ୍କ୍ରିନ୍ ଲଗାଉନାହାନ୍ତି, ସେମାନେ ବଡ଼ିରେ କ'ଣ ସନସ୍କ୍ରିନ୍ ଲଗେଇବେ? ତ ଖରାକୁ ଆମେ ବେଶୀ ପ୍ରିଫର୍ କରୁଛେ। ଖରାରେ ଯାଇକି ବସିବା, ଖରାରେ ଟାଇମ୍ ସ୍ପେଣ୍ଡ କରିବା ସମସ୍ତଙ୍କୁ ଭଲ ଲାଗୁଛି। ତ ଯେଉଁ ମାତ୍ରାରେ ବଢ଼ୁଛି, ତ ସେଇଥିପାଇଁ ମୋତେ ଲାଗୁଛି ହୁଏତ କିଛି ମାତ୍ରାରେ ଆପଣମାନଙ୍କୁ କମ୍ ରେଜଲ୍ଟ ଦେଖାଉଥାଇପାରେ। ନହେଲେ ଆଉ ଗୋଟେ ରିଜନ୍ ବି କ'ଣ, ବଡି ହ୍ୱାଇଟନିଂ କ୍ରିମ୍ଟା ଏତେ ମାନେ ବହୁତ କୁଇକ୍ରେ କାମ ସିଏ କରୁନି ଆପଣମାନଙ୍କ କହିବା ଅନୁସାରେ। ମୁଁ ବି ମାନୁଛି ଯେ ଯେଉଁ ମାତ୍ରାରେ 7ରୁ 8 ଦିନ ଭିତରେ ନାଇଟ୍ କ୍ରିମ୍ଟା ତା'ର ରେଜଲ୍ଟ ଦେଖାଉଛି, ବଡି ହ୍ୱାଇଟନିଂ କ୍ରିମ୍ଟା 10ରୁ 15 ଦିନ ଲାଗୁଛି ଇଫେକ୍ଟ ଦେଖିବା ପାଇଁ। ଆଉ ଗୋଟେ, ଦୁଇଟା, ତିନିଟା ଟୋନ୍ ମିନିମମ୍ ସେ ଚେଞ୍ଜ କରୁଛି, ଆଉ ତାଠୁ ଆଗକୁ ଯାଇପାରୁନାହିଁ। ମୁଁ ଯେତେବେଳେ ଏଇ ଟପିକ୍ ଉପରେ ଦିଦିଙ୍କ ସହିତ କଥା ହେଇଥିଲି, ଦିଦି, ସବୁ ମାନେ କଷ୍ଟମର ମାନଙ୍କର ଗୋଟେ ରହୁଛି, ବଡି ହ୍ୱାଇଟନିଂ ଏତେ ଇଫେକ୍ଟ ଦେଖାଉନି, ନାଇଟ୍ କ୍ରିମ୍ ଭଲ କାମ ଦେଉଛି। ତାପରେ ସିଏ କହିଲେ କି ନା, ଆମ ସାଇଡ଼୍ରେ ତ ସମସ୍ତେ କହୁଛନ୍ତି ନାଇଁ, ବଡି ହ୍ୱାଇଟନିଂ କ୍ରିମ୍ଟା ଭଲ କାମ ଦେଉଛି, ତାଙ୍କର ସେଲ୍ ବି ବହୁତ ଭଲ ହେଉଛି ବଡି ହ୍ୱାଇଟନିଂ କ୍ରିମ୍ଟା। ତ ମୁଁ କହିଲି ନାଇଁ, ଏପଟେ ତ ସମସ୍ତେ ଏଇଆ ଏଇଆ କହୁଛନ୍ତି। ଯେଉଁମାନଙ୍କର ସୁଟ୍ କରୁଛି ସେମାନେ କଣ୍ଟିନ୍ୟୁ ନେଇ ଚାଲିଛନ୍ତି ବଡି ହ୍ୱାଇଟନିଂ। ବାକି ଯେଉଁମାନଙ୍କର ଇଫେକ୍ଟ ଦେଖାଉନି, ଟିକେ ଲେଟ୍ ଦେଖାଉଛି କି ଏତେ ମାତ୍ରାରେ ଯେଉଁ ମାତ୍ରାରେ ସିଏ ଆଶା କରିକି ନେଉଛନ୍ତି ସେଇ ମାତ୍ରାଟା ବୋଧେ ଟିକେ କମିଯାଉଛି, ସେଥିପାଇଁ ସେ କହୁଛନ୍ତି। ତ ତା ଉପରେ ମୁଁ ଡିସ୍କସନ୍ ଅଲରେଡ଼ି ତାଙ୍କ ସହିତ କରିସାରିଛି କି ଏଇ ଏଇ ଜିନିଷ ହେଉଛି, ଆକୁ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ ସେ କହିଲେ ହଉ। ଏଇ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରଡ଼କ୍ଟ ବନା ହୁଏ, ଗୁଡ଼ାଏ ପ୍ରଡ଼କ୍ଟ ତିଆରି ହେଇଯାଏ। ତ ଏବେ ସେଇଥିରୁ କିଛିଟା ପ୍ରଡ଼କ୍ଟ ଏବେ ରହିଯାଇଛି। ସେ ଯେତେବେଳେ ସେଇ ପ୍ରଡ଼କ୍ଟ ଗୁଡ଼ା ସରିଯିବ, ନେକ୍ସଟ ଟାଇମ୍ ଯେତେବେଳେ ସେ ବନେଇବେ ବଡି ହ୍ୱାଇଟନିଂ କ୍ରିମ୍, ସେଇଥିରେ ସିଏ ଏକ୍ସଟ୍ରା କିଛି ଜିନିଷ ଆଡ଼୍ କରିବେ, ଯେଉଁଟାକି ଆପଣମାନଙ୍କୁ ଫେୟାରନେସ୍ଟା ଆଉ ଟିକେ ଜଲ୍ଦି ଦେବ, ଆଉ ଟିକେ ବେଟର୍ ଦେବ। ଯେଉଁ କମ୍ପୋନେଣ୍ଟ ଗୁଡ଼ା ସେଥିରେ ଆଡ଼୍ ହୁଏ, ସେଇଥିର ଆଉ ଟିକେ ଟିକେ ବେଟର୍ କରିକି ସେ ଆଡ଼୍ କରିବା ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି। ଆଉ ସେ ବି କହିଛନ୍ତି, ଏଇ ବ୍ୟାଚ୍ଟା ସରିଗଲା ପରେ ନେକ୍ସଟ ବ୍ୟାଚ୍ ଯେତେବେଳେ ବନା ହେବ, ସିଏ ଏଇ ଜିନିଷକୁ ନେଇକି ଟିକେ କାମ ଭଲରେ କରିବେ। ନେକ୍ସଟ ଜିନିଷ ହେଲା କ'ଣ, ଆମର ସେରମ୍କୁ ନେଇକି ଆପଣମାନଙ୍କର ବହୁତ ଥିଲା କି ଦିଦି, ସେରମ୍ର କ୍ୱାଣ୍ଟିଟି କମିଯାଉଛି, ଆଉ ଟିକେ ବଢ଼ାନ୍ତୁ। ତ ମୁଁ କଥା ହେଇଯାଇଛି ଏବେଠୁ, ମାନେ ପ୍ରାୟତଃ 2ଟା କୋରିଅର ପୂର୍ବରୁ, 2ଟା କ'ଣ କହିଲେ ଫେଜ୍ର କୋରିଅର ମୋର ଗଲାଣି। ତା ଏବେ ତ ଯେଉଁମାନେ ରିସେଣ୍ଟଲି ପାଇଥିବେ 2ଥର ପୂର୍ବରୁ, ସେମାନେ ତ ପୁରା ବଟଲ୍ ଫୁଲ୍ ଫୁଲ୍ ହିଁ ପାଇଥିବେ। କାରଣ ମୁଁ ତାପରେ ଯେତେବେଳେ କହିଛି କ୍ୱାଣ୍ଟିଟି ବଢ଼ିବା ପାଇଁ, ମୁଁ ତାପରେ ମଗେଇଛି। ଆଉ ସେ ମୋତେ ଦେଇକି କହିଲେ କି ଦେଖ, ତମକୁ ଯେତିକି କ୍ୱାଣ୍ଟିଟିର ମୁଁ ସେରମ୍ ଦେଇଛି, ସେତିକି କ୍ୱାଣ୍ଟିଟିର ସେରମ୍ ଏବେ କୋରିଅର ହେଉଛି। ତ ପୁରା ସେ ଯେଉଁ ବଟଲ୍, ବ୍ଲାକ୍ କଲର୍ ବଟଲ୍ ଆସେ ନା, ସେଥିରେ ପୁରା ଫୁଲ୍ ଫୁଲ୍ ମିନ୍ କ'ଣ କହିଲେ, ସେ ଯେଉଁ କଭର୍ ଯେଉଁ ପର୍ଯ୍ୟନ୍ତ ଆମର ଟାଇଟ୍ ହୁଏ, ପୁରା ସେଇ ପର୍ଯ୍ୟନ୍ତ ହିଁ ସେରମ୍ ଏବେ ଆସୁଛି। ତାଠୁ ଟିକେ ହାଲକେଇକି କମ୍ କି ଆସେ ନା, ତ ଏବେ ପୁରା ବଟଲ୍ କଭର୍ ହେଇକି ଆସୁଛି ସେରମ୍। ଆପଣମାନେ ଏବେ ଖୁସି ହେଇଯାଇଥିବେ। ବଡି ହ୍ୱାଇଟନିଂ ଯେତିକି ବି ରିଗାର୍ଡ଼ିଂ ଯେତିକି ଜିନିଷ ଥିଲା ମୋର କଭର୍ ଅପ୍ କରିବା ପାଇଁ, ମୁଁ ସେ ସବୁ ଜିନିଷ ତାଙ୍କ ସହିତ ସେୟାର କରିଦେଇଛି କି ଏଇ ଏଇ ପ୍ରୋବ୍ଲେମ୍ ହେଉଛି, ଏଇ ଏଇ ଜିନିଷକୁ ଟିକେ ଦେଖିବେ। ସେ କହିଛନ୍ତି ତା ଉପରେ କାମ ହେବ ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ବଡି ହ୍ୱାଇଟନିଂ କ୍ରିମ୍ ଆଉ ଗୋଟେ ୱେରେ ପହଞ୍ଚିବ, ଯେଉଁଟାକି ଭଲ କାମ ଦେଉଥିବ, ଭଲ ଆପଣମାନଙ୍କୁ ରେଜଲ୍ଟ ଦେଉଥିବ। ତ ବଡି ହ୍ୱାଇଟନିଂ ଉପରେ ଅଲରେଡ଼ି ସେ କାମ ଷ୍ଟାର୍ଟ କରିଦେଇଛନ୍ତି। ଏବେ ନେକ୍ସଟ ଥରଠୁ ଯେଉଁ ବି ବଡି ହ୍ୱାଇଟନିଂ କ୍ରିମ୍ ଆସିବ ନା, ତାର ରେଜଲ୍ଟ ଆଠୁ ଆହୁରି 100 ଗୁଣାରେ ଭଲ ହେବ, ମୋର ଆଶା। ଆଉ ସେ ମୋତେ କହିଛନ୍ତି କି ଯେତେବେଳେ ବି ସରିଯିବ କାମ, ମାନେ ଏଇ ଯେଉଁ ବ୍ୟାଚ୍ଟା ସରିଗଲା ପରେ ନେକ୍ସଟ ଯେତେବେଳେ ବନା ହେବ, ସେ ଏଇ ଯେଉଁ ଜିନିଷ ଗୁଡ଼ା ପ୍ରତି ଟିକେ ଧ୍ୟାନ ଦେବେ। ବନେଇ ସାରିଲା ପରେ ମୋତେ ଇମିଡ଼ିଏଟଲି ସେ ଇନଫର୍ମ କରିବେ କି ନାଇଁ, ଆପଣଙ୍କର ଯେଉଁ ଯେଉଁ ଜିନିଷ ଥିଲା ରିକ୍ୱାରମେଣ୍ଟ, ସେଇ ରିକ୍ୱାରମେଣ୍ଟ ଅନୁସାରେ ଅଲରେଡ଼ି କ୍ରିମ୍ ବନା ସରିଛି। ମୁଁ ତାକୁ ଆଣିକି ଫାଷ୍ଟ ୟୁଜ୍ କରିବି, ତାପରେ ଆପଣମାନଙ୍କୁ ସଜେଷ୍ଟ କରିବି। ମୋତେ ଯାହା ଲାଗୁଛି କି ଏବେ ଭଲ ହିଁ ବନା ହେବ। ଇଏ ଗଲା ବଡି ହ୍ୱାଇଟନିଂ କ୍ରିମ୍ ଆଉ ସେରମ୍ ବିଷୟରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରଡ଼କ୍ଟ ମୁଁ ବାରମ୍ବାର କହିଲିଣି ଆପଣମାନେ କେମିତି ପରଚେସ୍ କରିବେ। ସବୁ ଜିନିଷ ପୁରା ମାନେ ଟିକନିକ୍ ବହୁତ ଥର ସବୁ ଭିଡ଼ିଓରେ କହିସାରିଛି, ତାପରେ ବି ଆପଣମାନଙ୍କର କୋଶ୍ଚିନ୍ ରହୁଛି। ଦେଖନ୍ତୁ, ଆପଣମାନଙ୍କର ତ ପ୍ରାୟ ସମସ୍ତଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସମସ୍ତେ ଧରୁଛନ୍ତି, ଇନଷ୍ଟାଗ୍ରାମ ସମସ୍ତେ ଦେଖୁଛନ୍ତି। ଇନଷ୍ଟାଗ୍ରାମରେ ମୋର ଆଇଡ଼ି ପାଇବାଟା ଏତେ ବି କଷ୍ଟ ନୁହଁ। ସିମ୍ପଲି ଆପଣ ଯାଇକି ସର୍ଚ୍ଚ କରିବେ ପ୍ରିୟଙ୍କା ବାରିକ 104, ମୋର ଆଇଡ଼ି ହେଇ ମାନେ ଆପଣମାନଙ୍କୁ ଶୋ ହେଇଯିବ।
ତାପରେ ଆପଣମାନେ ଯାଇକି ମୋତେ ମେସେଜରେ ମେସେଜ୍ କରିଦେବେ। ଯଦି ପାରିବେ ଫଲୋ କରିକି ମେସେଜ୍ କରିବେ, ଯାହାଦ୍ୱାରା କି ମେସେଜଟା ମୋତେ ବହୁତ ଜଲ୍ଦି ଆସିବ। ନହେଲେ ଏବେ ଏମିତି ହେଉଛି, ମୋତେ ମେସେଜ୍ ହିଁ ଶୋ କରୁନି। ଦେଖାଉଛି, ମାନେ ରିକ୍ୱେଷ୍ଟରେ ପଡ଼ିକି ରହୁଛି, 15ଟା 50ଟା ଏମିତି ଶୋ କରୁଛି, କିନ୍ତୁ ମୋତେ ତା'ର ମେସେଜର ଯେଉଁ ଲିଷ୍ଟ ଆସିବା କଥା ନାଁ ଗୁଡ଼ାରେ ଆସୁନାହିଁ ଟୋଟାଲି। ଆଉ ଯେଉଁ ଗୁଡ଼ାକ ମୋତେ ଆସୁଛି, ମୁଁ ଇମିଡ଼ିଏଟଲି ସେମାନଙ୍କୁ ରିପ୍ଲାଏ ଦିଏ। ଏବେ କିଛି ଦିନ ହେଲା ରିପ୍ଲାଏ ଦେଇପାରୁନଥିଲି, କାହିଁକି ନା ମୋର ଟିକେ ନେଟୱାର୍କ ଇସ୍ୟୁ ରହୁଛି ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଏତେ ଟାଇମ୍ ମୁଁ ଅନଲାଇନ୍ ଆଉ ଆସିପାରୁନି, ଯେହେତୁ ଭିଡ଼ିଓ ଆପଣମାନେ ବି ଦେଖୁଥିବେ, ଭିଡ଼ିଓ ବହୁତ ମାନେ ଏବେ ଟାଇମ୍ ପୁରା ମୋର ଗଲାଣି ଖରାପ ହେଇ। ମୋର ରେଗୁଲାର ଭିଡ଼ିଓ ପଡ଼ିବା କଥା, କିନ୍ତୁ ରେଗୁଲାର ଭିଡ଼ିଓ ବଦଳରେ ମୋର 3 ଦିନ, 4 ଦିନ, 6 ଦିନ, 7 ଦିନ ଏମିତିରେ ଗ୍ୟାପ୍ ରହିଯାଉଛି। ଆଉ ତାକୁ ମୁଁ ଏବେ ଧୀରେ ଧୀରେ ପୁଣି ବ୍ୟାକ୍ କରିବି ମୋର ପୁରୁଣା ଷ୍ଟେଜ୍କୁ। ବହୁତ ଗୁଡ଼ାଏ ଜିନିଷ ଅଛି ସେୟାର କରିବା ପାଇଁ, କିନ୍ତୁ ମୁଁ ସେୟାର କରିପାରୁନି ଏଇ ଜିନିଷ ଯୋଗୁଁ, ନହେଲେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ନେଟୱାର୍କର ଏତେ ଇସ୍ୟୁ, ମୋତେ ଅପଲୋଡ଼ କରିବା ପାଇଁ ମୁଁ ଛାତ ଉପରକୁ ଯାଇକି ଅପଲୋଡ଼ ମାରୁଛି, ତାପରେ ବି ଘଣ୍ଟା ଘଣ୍ଟା ଧରିକି ମୋତେ ଠିଆ ହେବା ପାଇଁ ପଡ଼ୁଛି ମାନେ ଭିଡ଼ିଓ ଅପଲୋଡ଼ ପାଇଁକା। ଆଉ ଗୋଟେ ଜିନିଷ ହେଲା କ'ଣ, ଘରେ ବାପା ଜାଣିନାହାନ୍ତି ମୁଁ ଭିଡ଼ିଓ ବନଉଛି, ମାନେ ବନଉଛି ବୋଲି। ତ ମୋତେ ଟିକେ ତାଙ୍କୁ ଟିକେ ଦେଖିକି ଭିଡ଼ିଓ ବନେଇବାକୁ ପଡ଼େ। ଆଉ ଯେହେତୁ ବାପା ପ୍ରାୟତଃ ଟାଇମ୍ ଘରେ ରୁହନ୍ତି 4ଟା ପରଠୁ ଆଉ 10ଟା, ଦିନ 10ଟା ଯାଏ ସେ ରୁହନ୍ତି। 10ଟା ପରେ ମୋ ବୋଉ, ସତ କଥା କହିବାକୁ ଗଲେ ମୋ ବୋଉର ଠାକୁର ପୂଜା ହେଉଛି 2ରୁ 3 ଘଣ୍ଟା। ସେ ପୁରା ବହୁତ ବଡ଼ ପାଟିରେ ପୂଜା କରେ, ଯେଉଁଟାକି ମୋତେ ଭିଡ଼ିଓ ବନେଇବା ପାଇଁ ବି ସୁଯୋଗ ମିଳେନି। ଆଉ ଯେତେବେଳେ ଖରାବେଳ ଟାଇମ୍ରେ ନା ଖାଇଦେଲା ପରେ ସାଙ୍ଗ ହେଇକି ବୋଉ ହେରିକା, ନର୍ମାଲ୍ ଜିନିଷ, ଘରେ ଥିଲାବେଳେ ଝିଅମାନେ ପୁରା ଅଳସୁଆ, ତ କାମ ସେମିତି କିଛି ନଥିଲେ ବି ଖାଇସାରିଲା ପରେ ଏ ଯେଉଁ ଶୀତ ଦିନକୁ ଆଉ ଇଚ୍ଛା ହେଉନି ଏମିତି କ୍ୟାମେରା ଅନ୍ କରିକି ବସିକି ଭିଡ଼ିଓ କରିବା ପାଇଁ। ତ ସେଇ ଜିନିଷଟା ଯୋଗୁଁ ଟିକେ ଅବହେଳା ହେଉଛି। ଏବେ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଡେଲି ଭିଡ଼ିଓ ପହଞ୍ଚେଇବା ପାଇଁ। ପହଞ୍ଚିବ ବି, ମୋର ଟ୍ରାଏ ରହିବ। ଶୀତ ଦିନେ ଛାତ ଉପରକୁ ଯାଇକି ସନ୍ଧ୍ୟାବେଳେ ଭିଡ଼ିଓ ଅପଲୋଡ଼ କରିବାଟା ଭାରି କଷ୍ଟ ହେଉଛି, ଆଉ ଏଡ଼ିଟ୍ ବଗେରା ବି ମୋର ପ୍ରପର୍ ମୁଁ ହେଇପାରୁନି, ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନି। ନହେଲେ ଆପଣମାନଙ୍କର ପ୍ରଡ଼କ୍ଟ ଯେମିତି ପହଞ୍ଚିବା କଥା ଆପଣମାନଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ପ୍ରଡ଼କ୍ଟ ନେଉଛନ୍ତି ଜାଣିଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ରିପ୍ଲାଏ ଦେଇଦେଉଛି, ମୁଁ ଗୋଟେ ନମ୍ବର ସେୟାର କରୁଛି କି ଏଇ ନମ୍ବରରେ ଆପଣ ମୋତେ ମେସେଜ୍ କରନ୍ତୁ। ଯଦି ଆପଣ ଖାଲି ସେଇ ନମ୍ବରରେ ଆପଣମାନଙ୍କର ଆଡ୍ରେସ୍ ଆଉ ପ୍ରଡ଼କ୍ଟ ନେମ୍ ମେସେଜ୍ କରିବେ, ବହୁତ ବେଟର୍ ହେବ। ଆପଣ ଯଦି ମୋତେ ଆଜି ହାଇ ପଠେଇବେ, ମୁଁ ତାକୁ ରିପ୍ଲାଏ ଦେଉ ଦେଉକା ହୁଏତ ଖରାବେଳ ହେଇପାରେ, ସନ୍ଧ୍ୟାବେଳ ହେଇପାରେ, ମୁଁ ଆପଣଙ୍କୁ ହାଲୋ ପଠେଇବି। ତାପରେ ଆପଣ ଗୋଟେ କୋଶ୍ଚିନ୍ ପଚାରିବେ, ଦିଦି, ପ୍ରଡ଼କ୍ଟ କେମିତି କ'ଣ ପଡ଼ୁଛି? ମୁଁ ପୁଣି ରିପ୍ଲାଏ ଦେଉ ଦେଉ ଗୋଟେ ଦିନ ମୋତେ ଲାଗିବ। ତ ଏମିତି ହେଇକି ବହୁତ ଟାଇମ୍ ୱେଷ୍ଟ ହେଉଛି ଆପଣମାନଙ୍କର, ଆଉ କିଛି ବି ନାହିଁ। ବେଟର୍ ହେବ ଆପଣମାନେ, କାରଣ କ'ଣ କହିଲେ, ବହୁତ ମେସେଜ୍ ଆସୁଛି। ଯେଉଁମାନେ ମୋର ରେଗୁଲାର କଷ୍ଟମର, ସେମାନେ କ'ଣ, ଦିଦି, ପ୍ରଡ଼କ୍ଟ ସରିଗଲା, ଏଇ ପ୍ରଡ଼କ୍ଟ ପଠେଇଦେବେ। ତ ମୋତେ ତାଙ୍କ ମେସେଜ୍ ଗୁଡ଼ା ରିପ୍ଲାଏ ଦେବା ପାଇଁ, ମୁଁ ତାଙ୍କ ସହିତ ପୁରା କମ୍ଫର୍ଟେବୁଲ୍ ହେଇଗଲିଣି। ତାଙ୍କ ମେସେଜ୍ ଗୁଡ଼ା ରିପ୍ଲାଏ ଦେବା ପାଇଁ ମୋତେ ବହୁତ ଇଜି, କାରଣ ଓକେ, ମୁଁ ପଠେଇଦେବି, ବାସ୍ ସରିଲା, ଏତିକି ରିପ୍ଲାଏ। ନୂଆ ନୂଆ ନମ୍ବରରୁ ଯେତେବେଳେ ମେସେଜ୍ ଆସେ, ତାଙ୍କର ସବୁ ଡିଟେଲ୍ସ ଆପଣମାନେ ତ ଭିଡ଼ିଓରେ ଦେଖୁଛନ୍ତି। ତ ସେଇ କୋଶ୍ଚିନ୍ ବାରମ୍ବାର, ଦିଦି, କାହିଁ ମୋତେ ରିପ୍ଲାଏ ଦେଉନାହାନ୍ତି, ଦିଦି, ଏଇଆ ଏଇଆ ଅସୁବିଧା। ତ ମୁଁ ଏତେ ରିପ୍ଲାଏ ଦେଇପାରେ ନାହିଁ, ମୁଁ ଇଗ୍ନୋର ହିଁ କରେ। ଆଉ ମୋ ଜାଗାରେ ଆପଣମାନେ ଥିଲେ ବି ଇଗ୍ନୋର ହିଁ କରିବେ, କାହିଁକି ନା ଏତେ ଗୁଡ଼ିଏ ଜିନିଷ ମେସେଜରେ କହି ହୁଏନି। ଆଉ କଲ୍ ଆଟେଣ୍ଡ କଥା କହୁଛି, କଲ୍ ଏତେ କେତେ ମେସେଜ୍ ଆସୁଛି ଆପଣମାନଙ୍କୁ ଦେଖେଇବି, କେତେ ୱେଟିଂରେ ରହୁଛି, ଇନଷ୍ଟାଗ୍ରାମରେ ରିକ୍ୱେଷ୍ଟରେ ପଡ଼ିକି ରହୁଛି। ବହୁତ ମାନେ କ'ଣ କହିଲେ, ଡିଫିକଲ୍ଟ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା। ଆଉ ପ୍ରପର୍ ଜିନିଷ କ'ଣ ହେଉଛି ନା, ଏମିତି ତ ଗୋଟେ ନାହିଁ ନା ପ୍ରପର୍ ଟାଇମ୍ କି ମୁଁ ଏଇ ଟାଇମ୍ରୁ ଏଇ ଟାଇମ୍ ଅନଲାଇନ୍ ହେବି, ନାହିଁ। ମୁଁ ଯେତେବେଳେ ଦେଖେ ଇମିଡ଼ିଏଟ୍ ରିପ୍ଲାଏ କରେ ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଆଡ୍ରେସ୍କୁ ଟ୍ରାନ୍ସଫର୍ କରିଦିଏ। ସେ ଯେଉଁ ଯିଏ କୋରିଅର୍ କରୁଛନ୍ତି ତାଙ୍କ ପାଖକୁ କରିଦିଏ, ମାନେ ରେଫର୍ କରିଦିଏ। ତାଙ୍କର ସାଙ୍ଗେ ସାଙ୍ଗେ କୋରିଅର୍ ହେଇକି ଗୋଟେ ଦିନ ଭିତରେ, ନହେଲେ ମ୍ୟାକ୍ସିମମ୍ ଆପଣ ଯଦି ଆଜି ଦେଲେ ଆଜି ରାତି 8ଟା ଭିତରେ କୋରିଅର୍ ହେବ, ନହେଲେ କାଲି ସକାଳ 10ରୁ 11ଟା ଭିତରେ ଆପଣଙ୍କର କୋରିଅର୍ ହେଇଯାଏ। ମୁଁ ସାଙ୍ଗେ ସାଙ୍ଗେ ପୁଣି ମୋତେ ରିସିପ୍ଟ ଦେବା ପାଇଁ 2 ଦିନ ଟାଇମ୍ ଲାଗେ। କ'ଣ ପାଇଁ କହିଲେ, ରିସିପ୍ଟଟା ଲମ୍ବା ଲମ୍ବା ଆସେ ସବୁ, ମାନେ ଗୋଟେ ରିସିପ୍ଟରେ ହାର୍ଡ଼ଲି 10-15 ଜଣଙ୍କ ନାଁ ଥାଏ। ମୋତେ ପୁରା ମାର୍କ କରି କରି କାହା ନାଁ କେଉଁଟା ତାକୁ ପଠାଇବାକୁ ପଡ଼େ, ତ ଟାଇମ୍ ଟିକେ ଦରକାର ପଡ଼ିବ। ମୁଁ ଯେତେବେଳେ ପୁରା ଫ୍ରି ହୁଏ, ହୁଏତ କୋରିଅର୍ ପାଇସାରିଲା ପରେ ବି ଏମିତି ଜଣ ଜଣଙ୍କ ପାଖକୁ ମୁଁ ମାନେ ରିସିପ୍ଟ ପଠାଏ, କାରଣ ଟିକେ ଟାଇମ୍ ଟେକିଂ, ବହୁତ ଗୁଡ଼ାଏ ନାଁ ଥାଏ, ତାକୁ ମାନେ ଖୋଜି ଖୋଜି ପଠେଇଲା ବେଳକୁ ଟିକେ ଟାଇମ୍ ଲାଗେ। ତ ବେଟର୍ ହେବ ଯେଉଁମାନେ ଜଲ୍ଦି ପ୍ରଡ଼କ୍ଟ ଚାହୁଁଛନ୍ତି, ସେମାନେ ମୋତେ ହ୍ୱାଟ୍ସଆପ୍ରେ ଖାଲି ନିଜର ଆଡ୍ରେସ୍, ଆଉ ହଁ, ଆଡ୍ରେସ୍ରେ କ'ଣ କ'ଣ ଦେବେ ସେଟା ବି କହିଦେଉଛି। ଫାଷ୍ଟ ଆପଣମାନଙ୍କର ଫୁଲ୍ ନେମ୍ ରହିବ, ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ରହିବ, ତାପରେ ଆପଣମାନଙ୍କର ଫୋନ୍ ନମ୍ବର ରହିବ। ଏତିକି ହେଲା ଆପଣମାନଙ୍କର ମେନ୍ ଆଡ୍ରେସ୍। ଯଦି ଆପଣମାନେ ପିନ୍କୋଡ଼୍ ଦେଉନାହାନ୍ତି କି ଆପଣମାନଙ୍କର ପୋଷ୍ଟାଲ୍ ଦେଉନାହାନ୍ତି, ସେଇଠି ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁ ବି ଫୋନ୍ ନମ୍ବରଟା ଦେବେ, ସବୁବେଳେ ସେଇ ନମ୍ବରଟା ଦେବେ, ଯେମିତି ଆପଣଙ୍କୁ ପୋଷ୍ଟାଲରୁ କଲ୍ କଲେ ଆପଣ ରିସିଭ୍ କରିପାରୁଥିବେ, ସେଇ ନମ୍ବରଟାକୁ ଦେବେ। ଏତିକି ଜିନିଷ ଦେବେ। ଦେନ୍ ଆପଣମାନଙ୍କର ପ୍ରଡ଼କ୍ଟ ନାଁ ମୋତେ ମେନସନ୍ କରିକି ଦେଇଦେଲା ପରେ ଆପଣମାନଙ୍କର ୱିଦିନ୍ 2 ଡେଜ୍ ଭିତରେ କୋରିଅର୍ ଡିସ୍ପାଚ୍ ହେଇଯିବ। ଇଏ ଗଲା କୋରିଅର୍ କଥା। ଆଉ ଯେଉଁମାନେ କନଫ୍ୟୁଜ୍ ରହୁଛନ୍ତି ରେଜଲ୍ଟ କେତେ ଦିନରେ ଦେଉଛି, ଦେଖନ୍ତୁ, ସବୁଠୁ ମୁଁ ମିଛ କଥା କହିବିନି, କାରଣ ମୋର ଏଇଟା ରେଗୁଲାର ନୁହଁ ଜିନିଷ। ମୋର ମାନେ ଅଲ୍ ଟାଇମ୍ ଯେଉଁଟା ମୋର ପୁରା ଲଙ୍ଗ୍ ଟର୍ମ ପାଇଁ ଚାଲିବ, ସେଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇ ଯେଉଁ ପ୍ରଡ଼କ୍ଟ ନା, ଇଏ ଲାଇଫ୍ରେ ଆସିବ ଯିବ, ଇଏ ସବୁବେଳେ ମାନେ କନଷ୍ଟାଣ୍ଟ ରହିବାର କୌଣସି ଚାନ୍ସ ନଥାଏ। ଆଜି ଲାଇଫ୍ରେ ଏଇ ପ୍ରଡ଼କ୍ଟ ଆସିଛି, କାଲି ଆଉ କେଉଁ ପ୍ରଡ଼କ୍ଟ ଆସିବ ମୋତେ ପ୍ରମୋସନ୍ ପାଇଁ। ତ ସେସବୁ ଜିନିଷ ନୁହଁ। ମୁଁ ଏ ପ୍ରଡ଼କ୍ଟ ୟୁଜ୍ କଲା ପରେ ଯେତେବେଳେ ରେଜଲ୍ଟ ପାଇଲି, ତାପରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ୟାକୁ ସେୟାର କଲି। ଆଉ ତାପରେ ଯେତେବେଳେ ରିକ୍ୱେଷ୍ଟ ଆସିଲା କି ଦିଦି, ଏ ପ୍ରଡ଼କ୍ଟ କେଉଁଠୁ ଆଣିବୁ, କେଉଁଠୁ ଆଣିବୁ, ତାପରେ ମୁଁ ଷ୍ଟେପ୍ ନେଲି। ନା କି ମୋ ମାଇଣ୍ଡରେ ଆଗରୁ ଥିଲା କି ମୁଁ ଏଇ ଯେଉଁ ମାନେ ଇଏରେ ପଶିବି ବୋଲିକା। ନା, ମୋର ଫାଷ୍ଟରୁ ମୋ ପଏଣ୍ଟ ଥିଲା କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ବ୍ଲଗିଂ ଆଗେ ଷ୍ଟାର୍ଟ କରିଥିଲି, ଦେନ୍ ମୁଁ ଗଲି ଏଇ ଯେଉଁ ବିୟୁଟି ଯାହା ବି ଟିପ୍ସ ଅଛି। କିନ୍ତୁ ଏଇ ଯେଉଁ ପ୍ରଡ଼କ୍ଟ ଲାଇନ୍ରେ ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ନଥିଲା, ନା ମୁଁ ଭାବିଥିଲି। ବାକି ଯେହେତୁ ଭଲ କାମ ଦେଲା, ଆପଣମାନଙ୍କର ରିକ୍ୱେଷ୍ଟ ଆସିଲା, ସେଇଥିପାଇଁ ମୁଁ ଗୋଟେ ନୂଆ we ବାହାର କଲି ଆପଣମାନଙ୍କ ପାଖରେ ପ୍ରଡ଼କ୍ଟ ପହଞ୍ଚାଇବା ପାଇଁ। ପ୍ରଡ଼କ୍ଟ ହଁ, ଏବେ ଆଉ ଜଣେ ବି ଗୋଟେ ଭୁଲ କରିଛନ୍ତି। ସେ କ'ଣ କରିଛନ୍ତି ନା, କୋରିଅର ଯିଏ ପୋଷ୍ଟାଲରୁ ନେଇକି ଆସିଲେ, ତାଙ୍କୁ ସିଏ କୋରିଅର ଚାର୍ଜ ଦେଇ ଦେଇଛନ୍ତି। ଜମା ବି ସେମିତି କରିବେନି। ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଆଗେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ପ୍ରଡ଼କ୍ଟ ତ ଆପଣମାନେ ପାଇବେ। ଆପଣମାନେ ଓଡ଼ିଆ, ମୁଁ ବି ଓଡ଼ିଆ, ମାନେ ପାଖାପାଖି ଡିଷ୍ଟ୍ରିକ୍ଟର ସମସ୍ତେ। ଏତେ କେଉଁ ମାନେ ଓଡ଼ିଶା ବାହାର ଲୋକ ନୁହଁ ଯେ ଆପଣମାନଙ୍କୁ ଠକେଇକି ନେଇକି ପଳେଇବ କି ଆପଣ ଆଗୁଆ ପେମେଣ୍ଟ କରୁଛନ୍ତି, ଆପଣମାନଙ୍କ ପଇସା ବୁଡ଼ିଯିବ। ସେମିତି କୌଣସି ପ୍ରକାର ଡାଉଟ୍ ରଖିବେନି। ସେମିତି ହେଲେ ତ ମୁଁ ପ୍ରଡ଼କ୍ଟ ଆପଣମାନଙ୍କୁ ମାନେ ଦେଇ ବି ନଥାନ୍ତି। ଜିନିଷ ହେଉଛି କ'ଣ, ଆପଣମାନେ ପ୍ରଡ଼କ୍ଟ ପାଇସାରିଲା ପରେ କୋରିଅର ଚାର୍ଜେସ୍ ସହିତ ଆପଣମାନଙ୍କର ପ୍ରଡ଼କ୍ଟର ପଇସା ମୋତେ ହିଁ ପେମେଣ୍ଟ କରିବେ, ଆଉ କାହାକୁ ପେମେଣ୍ଟ କରିବେ ନାହିଁ। ପ୍ରଡ଼କ୍ଟ ଯଦି ଆପଣମାନେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଗୋଟେ ବିଲିଭ୍ ପାଇଁ ଆପଣମାନେ 30 ଟଙ୍କାର ଗୋଟେ ଫେସିଆଲ୍ ବମ୍ କରିକି ଆସୁଛି, ସେଇ ସୋପ୍କୁ ନେଇକି ଟ୍ରାଏ କରନ୍ତୁ। କୋଜିକ୍ ସୋପ୍ ଟ୍ରାଏ କରନ୍ତୁ, ମ୍ୟାଜିକ୍ ସୋପ୍ ଟ୍ରାଏ କରନ୍ତୁ, ଆପଣମାନଙ୍କର ବଡି ଲୋସନ୍ ଟ୍ରାଏ କରନ୍ତୁ। ବଡି ହ୍ୱାଇଟନିଂ କ୍ରିମ୍ ଯଦି ଅଧିକ ଆପଣମାନଙ୍କୁ ଲାଗୁଛି ପଇସା ବଜେଟ୍ ହେଇଯାଉଛି, ବଡି ହ୍ୱାଇଟନିଂ ଲୋସନ୍ଟା 180 ଟଙ୍କା, ବହୁତ ବଢ଼ିଆ କାମ ଦେଉଛି, ମାନେ ଟ୍ୟାନିଂ ବଗେରା ଭଲସେ ରିମୁଭ୍ କରୁଛି, ତାକୁ ଟ୍ରାଏ କରନ୍ତୁ। ସେରମ୍ ଟ୍ରାଏ କରନ୍ତୁ, 500 ଟଙ୍କା, ଆପଣମାନଙ୍କୁ ଭଲ ଆମାଉଣ୍ଟରେ ଏବେ ମିଳୁଛି। ଆଉ ରେଜଲ୍ଟ ତାର କ'ଣ କହିବି, ସେରମ୍ ଖାଲି ନାଇଟ୍ କ୍ରିମ୍ ନ ନେଇ ଖାଲି ଝିଅମାନେ ସେରମ୍ ବି ଏବେ ନେଉଛନ୍ତି, ତ ସେରମ୍ର ଡିମାଣ୍ଡ ବହୁତ ଅଧିକା ବଢ଼ିଯାଇଛି। ତାପରେ ଜିନିଷ ହେଲା ନାଇଟ୍ କ୍ରିମ୍ ଆପଣମାନେ ଟ୍ରାଏ କରିପାରିବେ। ଆଉ ତାର ପ୍ରୋସେସ୍ ନା, ମୁଁ ଏବେ ବି କଥା ହେଉଥିଲି, ଜଣେ ଦୁଇ ଜଣ କହିଲେ କି ଦାଗ ଫେୟାର କରିଦେଉଛି, ଗ୍ଲୋ ଆସୁଛି, ବଟ୍ ଦାଗ ଗୁଡ଼ା ଟିକେ କମୁନି। ତ ସେଇ ରିଗାର୍ଡ଼ିଂଲି ମୁଁ କଥା ହେଇଛି। ସେ ମୋତେ ଗୋଟେ ପ୍ରୋସେସ୍ କହିଛନ୍ତି, ଫଟୋ ଉଠେଇକି ଦେଇଛନ୍ତି କି ଏଇ ଟାଇପ୍ର ଲଗେଇବ। ମୁଁ ତାକୁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି କି ଯେଉଁମାନଙ୍କର ପିମ୍ପଲ୍ ପଳାଉଛି, ଗୋରା ହେଇଯାଉଛନ୍ତି, ସବୁ ଜିନିଷ ଗ୍ଲୋ ଆସୁଛି, ବଟ୍ ଟିକେ ଟିକେ ଦାଗ ରହିଯାଉଛି, ସେମାନଙ୍କ ପାଇଁ ମୁଁ ଆଉ ଗୋଟେ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି କହିଲେ ଆପଣମାନେ ଜାଣିପାରିବେନି। ମୁଁ କରିକି ଦେଖେଇଲେ ଭିଡ଼ିଓରେ ଆପଣମାନେ ଜାଣିଯିବେ। ଏଇ ପ୍ରୋସେସ୍ରେ ଲଗେଇଲେ ଆପଣମାନଙ୍କର ବହୁତ ଜଲ୍ଦି ରିକଭରି ହେଇପାରିବ ସ୍ପଟ୍ ହରିକାରୁ। ତ ଏଇସବୁ ଜିନିଷକୁ ଆପଣମାନେ ଟ୍ରାଏ କରିପାରିବେ। ଏବେ ମୋ ପାଖରେ ନୂଆ ପ୍ରଡ଼କ୍ଟ ଗୁଡ଼ାଏ ଅଛି, ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେୟାର ପ୍ରୋଟିନ୍ ପ୍ୟାକ୍ ଗୋଟେ ଅଛି, ହେୟାର ଅଏଲ୍ ଗୋଟେ ଅଛି, ଆଉ ଗୋଟେ ହେୟାର ମେହେନ୍ଦି ଗୋଟେ ଅଛି କଲର୍ କରିବା ପାଇଁ, ଆଉ ଗୋଡ଼ ଗୋଇଠି ଫଟା ପାଇଁ ଗୋଟେ ବହୁତ ଜୋରେ ଫାଟେ, ତ ସେଥିପାଇଁ ଗୋଟେ କ୍ରିମ୍ ଅଛି, ଯେଉଁଟାକି ମୁଁ ଏବେ ମୋ ବୋଉକୁ ଦେଇଛି ୟୁଜ୍ କରିବା ପାଇଁ। ସେ ୟୁଜ୍ କରିକି, ମୋର ତ ସେସବୁ ଜିନିଷ ପ୍ରୋବ୍ଲେମ୍ ନାହିଁ, ତ ବୋଉର ଟିକେ ଟିକେ ଫାଟେ, ମୁଁ ତାକୁ ଦେଇଛି। ସେ ୟୁଜ୍ କଲା ପରେ ରେଜଲ୍ଟ କେମିତି ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାରଣ ମୁଁ ଯେଉଁଟା ୟୁଜ୍ ନ କରିପାରେ, ମୁଁ ୟୁଜ୍ ନ କରିକି ଆଉ ଥୋଡ଼ି ନା ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଦେବି। ତ ଗୁଡ଼ାଏ ପ୍ରଡ଼କ୍ଟ ଏବେ ଲିଷ୍ଟରେ ଅଛି, ଗୋଟେ ଫେସ୍ ପ୍ୟାକ୍ ଆଣିଛି, ସବୁ ଜିନିଷକୁ ସେୟାର କରିବି। ମୁଁ ଯେତେବେଳେ ୟୁଜ୍ କରିଦେବି, ଆପଣମାନଙ୍କ ସହିତ ସେୟାର କରିବି। ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଡିସ୍କସନ୍, ଯାହା ଯେଉଁଥିରେ କି ମୁଁ ପ୍ରାୟତଃ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେଇଛି।
ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା, ଯାହା ମନରେ କୋଶ୍ଚିନ୍ ଥିଲା, ଯାହା ବି ଏଇ ଭିଡ଼ିଓରେ କ୍ଲିଅର୍ ହେଇଯାଇଥିବ। ଏବେ ରହୁଛି, ପୁଣି ଦେଖା ଆମର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।